ଦେଖିଆ।
ଯାଇକି କଣ ହେଲା କଣ ତାକୁ ଧୋଇଦେଲି, ଭଲ ଅଛି। ବର୍ଷା ବି ଅଧିକ, ଫାଟି ଯାଇଛି, ଖରାପ ହେଇଯାଇଛି।
ହୁଁ। ସେଟା ଖରାପ ହେଇଯାଇଥିବ, ଖରାପ ହେଇଯାଇଥିବ।
ତିନିଟା ଫୋପାଡ଼ି।
ହୁଁ। ତ ଏଇଠି ଆମେ ସବୁକିଛି ବାହାରୁ ନେଇକି ଆସିଲୁ, ମାନେ ପଛପଟରୁ କିଣି ବାଇଗଣ, ଜହ୍ନି, ସବୁକିଛି ପନିପରିବା ନେଇକି ଆସିଲେ। ତ ନେଇକି ଆସିଲା ପରେ ଏଠିକିନି ମୁଁ ଶାଗ ଯେହେତୁ ଖଡ଼ିବି, ସେଥିରେ ଯାହାହେଲେ ଗୁଣ୍ଡ ଦରକାର। ଚାଉଳ ଗୁଣ୍ଡ ହେଉ କି ମୁଢ଼ି ଗୁଣ୍ଡ ହେଉ, ଯାହାହେଲେ ବି ଗୁଣ୍ଡ ଦରକାର। ମୁଢ଼ି ଗୁଣ୍ଡଟା ମାନେ ଏତେ ପୋଷେଇବନି, ମାନେ ଭେଟେଇବନି ଶାଗ ଖଡ଼ାକୁ, ମାନେ ଏଇଟା ପାଣି ପାଣି ହେଇଯିବ। ଆଉ ଚାଉଳ ମୁଁ ଭାଜିକିରି ଗୁଣ୍ଡ କଲି, ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କଲି। ତ ଗୁଣ୍ଡ କରିକି ସେଥିରେ କିନି ଶାଗରେ କିନି ଶାଗ ଖଡ଼ାରେ କିନି ପଡ଼ିବ, ସଜନା ଶାଗରେ କିନି ପଡ଼ିବ। ସଜନା ଶାଗ ଯେହେତୁ ଖଡ଼ିବି, ଟିକେ ଚାଉଳ ଗୁଣ୍ଡ ପକାଇଦେଲେ ଭଲ ଲାଗିବ। ତ ସେଥିରେ କିନି ପନିପରିବା ଆମର ସବୁ ଭେରାଇଟି ପୁରା କଟାକଟି କଲି। କଟାକଟି କଲା ପରେ ବସେଇଲି। ତ ଆମର ପରିବା କ'ଣ କଟା ହେଇଛି? ବୋଇତାଳୁ, ଜହ୍ନି, ଭେଣ୍ଡି, ଆଳୁ, ଆଉ ହେଉଛି ଆଉ କିଛି ନୁହଁ। ସାରୁ ନଥିଲା, ତ ସାରୁ ପକାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବାଇଗଣ ପଡ଼ିଛି। ତ ଆମର ସାରୁ ନଥିଲା, ସାରୁ ପଡ଼ିଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ତ ସାରୁ ନଥିଲା, ତ ଏତିକି ଥିଲା, ଏତିକିରେ କିନି ବହୁତ ବଢ଼ିଆ ହେଇଥିଲା ସେଦିନ ଶାଗ ମାନେ ଭଜା ଖରଡ଼ାଟା, ଶାଗ ଖରଡ଼ା। ଆଉ ତ ଶାଗ ଭାଜିବାକୁ କହୁଥିଲି ଜହ୍ନି ପକେଇକିରି। ତ ଯେହେତୁ ଜହ୍ନି କମ୍ ହେଇଗଲା, ତ ସେଥିପାଇଁ ଆଉ ଜହ୍ନି ପକେଇକି ଭାଜିଲିନି। ଜହ୍ନି ଫହ୍ନି ପକେଇକି ସବୁ ତାକୁ ଖରଡ଼ା କରିଦେଲି। ତ ଯେହେତୁ ଆମର ଓଡ଼ିଆ ଲୋକ, ଆମର ସମସ୍ତଙ୍କର ବହୁତ ପ୍ରିୟ, ଆଉ ଆମର ହେଉଛି ବହୁତ ପ୍ରିୟ ଶାଗ ଖରଡ଼ା, ଶାଗ ଭଜା, ମାନେ ଶାଗରେ କିନ୍ତୁ ଯେକୌଣସି ତରକାରୀ ପତ୍ର, ଶାଗ ତରକାରୀ, ଶାଗ ଡାଲମା, ମାନେ ଯେକୌଣସି ଭଲ ଲାଗିବ ଶାଗ ପଡ଼ିଲେ। ଆଉ ମୁଁ ସେଦିନ ସେଇଟା ବନେଇଥିଲି, ତ ବହୁତ ଭଲ ଲାଗୁଥିଲା। ତ ଏଇଟା ଆମର ଶାଗ ଖରଡ଼ା ଷ୍ଟାର୍ଟ ହେଇଗଲା। ତ ମୁଁ ଯେତେବେଳେ ଚାଉଳଟା ଭାଜି ସାରିଲି, ଭାଜି ସାରିଲା ପରେ ତେଲ ଦେଇକି ତାକୁ ଟିକେ ପନିପରିବା ସବୁ ଗୁଡ଼ାକ ଟିକେ ତେଲରେ କିନି ଭାଜିକି ତା କଞ୍ଚା ସ୍ମେଲଟା ପଳେଇଲା ଯିବା ଆଙ୍କେ ଭାଜିଦେବେ। ତାପରେ କିନି ପାଣି ଦେଇଥିଲି। ପାଣି ଦେଲା ପରେ ଫୁଟିଲା ପରେ ବାଇଗଣ ପକାଇଥିଲି। ତ ଏମିତି ମୁଁ ବନେଇଥିଲି। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ। ଆଉ ଆମର ଓଡ଼ିଆ ରେସିପିରେ ମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ତ ଯେହେତୁ ମୁଁ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆରେ କିନି ବନେଇଛି ଭିଡ଼ିଓଟା, ତ ସମସ୍ତଙ୍କୁ ବହୁତ ଭଲ ଲାଗେ ଏଇ ଜିନିଷଟା, ଏଇ ରେସିପିଟା। ଆଉ ଆମ ଓଡ଼ିଆ ଲୋକଙ୍କୁ ତ ବହୁତ ଭଲ ଲାଗେ। ତ ଆମ ଘରେ ତ ପ୍ରାୟ ଟାଇମ୍ ଶାଗ ଭଜା, ଶାଗ ଖରଡ଼ା ଏବେ ହେଉଛି। ତ ଆଗରୁ ଏତେ ମୁଁ ବନାଏନି, ଯେହେତୁ ଏଠି ସେମିତି କିଛି ମିଳେନି, ତ ବନଉନଥିଲି। ତ ଏବେ ଯେହେତୁ ଆମେ ସବୁକିଛି ଘରେ ଲଗାଉଛୁ, ଆମର ଲାଗିଛି ଜହ୍ନି, କାଙ୍କଡ଼, ବାଇଗଣ, କଞ୍ଚା ଲଙ୍କା, ବୋଇତାଳୁ, ସବୁକିଛି ଆମର ଲାଗିଛି। ତ ସେ ସବୁକୁ ସବୁଥିରୁ ଅଳ୍ପ ଅଳ୍ପ କଟାକଟି କରିକି ମୁଁ ମୋର ଶାଗର ରେସିପିଟା ବନେଇଥିଲି। ତ ଆଗେ ଥରେ ଗୋଟେ ବନେଇଥିଲି, ବୋଇତାଳୁ ଶାଗ ସଜନା ଶାଗ ମିଶେଇକିରି ଖରଡ଼ା କରିଥିଲି। ସେଟା ଗୋଟେ ଭିଡ଼ିଓ ଦେଇଛି, ଆପଣମାନେ ଦେଖିଛନ୍ତି, କମେଣ୍ଟ ବି ଦେଇଥିଲେ, ବହୁତ ଭଲ କମେଣ୍ଟ ଦେଇଛନ୍ତି। ତ ଏଇଟା ହେଉଛି ଆମର ସଜନା ଶାଗ, ଖାଲି ପିଓର ସଜନା ଶାଗରେ କିନି ମୁଁ ଏଇ ରେସିପିଟା ବନେଇଥିଲି। ନିହାତି ଭଲ ଲାଗିବ। ଆପଣମାନେ ଭଲ ଲାଗିଲେ ଗୋଟେ କମେଣ୍ଟ ଦେବେ, ସୋମବାର କମେଣ୍ଟ ଦେବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ତ ଯେଉଁମାନେ ଶାଗ ଖରଡ଼ା ଶିଖିନାହାନ୍ତି କି ମାନେ ବନେଇ ନାହାନ୍ତି, ଏମିତି ବନାନ୍ତୁ, ଖାଆନ୍ତୁ, ଦେହ ପାଇଁ ବହୁତ ହେଲ୍ଦି। ଆଉ ଆମର ଏଇ ପରିବାରରେ କିନି ସାର ଔଷଧ କିଛି ବି ପଡ଼େନି। ଆମର ପୁରା ଦେଶୀ କହିବାକୁ ଗଲେ ପୁରା ଦେଶୀ, ସାର ଔଷଧ ଟୋଟାଲି ପଡ଼ୁନି। ତ ବାଇଗଣ, ଜହ୍ନି ଆଉ କାଙ୍କଡ଼ କିଛି ବି ମାନେ କେଉଁଥିରେ ବି ସାର ଔଷଧ ଖତ ଫତ କିଛି ବି ଦିଆହେଉନି, ପୁରା ଦେଶୀରେ କିନି ହେଇଛି। ଆଉ ଆକୁ ଖାଇଲେ ପୁରା ନିରୋଗୀ, ରୋଗ ବି ହେବନି। ତ ସଜନା ଶାଗ ତ ସମସ୍ତେ ଖାଉଛନ୍ତି, ପ୍ରେସର୍ ନାଗି ସମସ୍ତଙ୍କ ପାଇଁ ବହୁତ ଭଲ ଦେହ ପାଇଁ। ଆଉ ଶାଗଟା ଯେହେତୁ ଆମ ସମସ୍ତଙ୍କ ପାଇଁ ବହୁତ ଭଲ, ତ ଆପଣମାନେ ଶାଗକୁ ଭାଜିକି ଖାଆନ୍ତୁ, ତାକୁ ଖରଡ଼ା କରିକି ଖାଆନ୍ତୁ। ମାନେ ଯେମିତି ଆମର ବେସର ଦେଇକରି ତରକାରୀ କରୁଛନ୍ତି, ଆଳୁ ପକେଇକିରି, ବାଇଗଣ ସବୁ ପକେଇକି, ସେମିତି କରିକି ଖାଆନ୍ତୁ। ଶାଗଟାକୁ ଯେମିତି କରି ଖାଇବେ ସେମିତି ଭଲ ଲାଗିବ। ତ ଗୋଟେ ଜିନିଷ ସିଏ। ଆଉ ତ ଦେଖନ୍ତୁ, ଏମିତି ମୁଁ ବନେଇ ନେଲି। ଆଉ ବନେଇ ନେଲା ପରେ ତାପରେ କିନି ଶାଗଟା, ତାପରେ କିନି ଶାଗଟା ପଡ଼ିବ, କଟା ହେଇକିରି ପଡ଼ିବ ସଜନା ଶାଗଟା। ତ ଏବେ ତ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଲୁଣ ଫୁଣ ପକାଇଦେଲି, ତାକୁ ଘୋଡ଼େଇ ଦେଲି। ତାପରେ କିନି ସେ ଟିକେ ଫୁଟିବ। ତାପରେ କିନି ମୁଁ ବାଇଗଣ କାଟିକି ରଖିଥିଲି, ତାକୁ ବି ପକାଇ ନେବି। ବାଇଗଣ ଫୁଟି ସାରିଲା ପରେ, ବାଇଗଣଟା ସିଝିଗଲା ପରେ ତାପରେ କିନି ଟିକେ ପାଣି ମୁଁ ଗାଳିଦେଲି। ମୁଁ ଅଧିକ ଟିକେ ପାଣି ହେଇଗଲା, ଯେହେତୁ ଅଧିକ ପରିବାରୁ ପାଣି ବାହାରିବ। ତାପରେ ଜହ୍ନି, ଭେଣ୍ଡି ଯେହେତୁ ଏସବୁ ପଡ଼ିଛି, ବୋଇତାଳୁ ପଡ଼ିଛି, ବାଇଗଣ ପଡ଼ିଛି, ଏଥିରୁ ପାଣି ବାହାରିବ। ତ ମୋର ଏତେ ଆଡ଼କୁ ଧ୍ୟାନ ନଥିଲା। ତ ମୁଁ ଟିକେ ପାଣି ଯେହେତୁ ଅଧିକ ପାଣି ଦେଇଥିଲି, ତ ଟିକେ ପାଣି ବାହାର କରି ଯଦି ପାଣି ସର୍ଟ ପଡ଼ିବ ପାଣି ଦେଇପାରିବେ। ଯେହେତୁ ପାଣି ନ ଦରକାର ଥିଲେ ବି ପାଣି ରଖିକି ଫୋପାଡ଼ି ଦେଇପାରିବେ। ତ ମୁଁ ଟିକେ ଅଧିକ କରିକି ପାଣି ଦେଇଥିଲି, ସେଥିପାଇଁ ସେ ପାଣିଟାକୁ ଟିକେ ଗାଳିଦେଲି। ଗାଳି ଦେଇକି ତାପରେ କିନି ମୁଁ ତାକୁ ଭଲସେ ପୁରା ଘୋଟିଦେଲି, ପୁରା ଇଏ କରିକି ପ୍ଲେନ୍ କରିକି। ତାପରେ କିନି ମୁଁ ଶାଗଟାକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାପରେ ରସୁଣ ତାକୁ ଛେଚିକି ରଖିଥିଲି, ତାକୁ ବି ପକାଇ ନେଲି। ମାନେ ଆପଣ ଦେଖନ୍ତୁ, ମାନେ ପାର୍ଟ ପାର୍ଟ ବାଇ ପାର୍ଟ ମୁଁ ଦେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଘରେ ବନାନ୍ତୁ, ନିହାତି ବନେଇକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ତ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ଦେବେ, ଗୋଟେ ସ୍ନେହ ଭରା କମେଣ୍ଟ ଦେବେ। ତ ଇଏ ତ ପ୍ରାୟ ସମସ୍ତଙ୍କ ଘରେ ବନାନ୍ତି, ସମସ୍ତେ ଜାଣିଛନ୍ତି, କିଏ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ତ ପ୍ରଥମେ ଜାଣିନଥିଲି, ତାପରେ ଶାଶୁଘରକୁ ଆସିଲା ପରେ ବନେଇବା ଶିଖିଲି। ତ ଆମ ଘରେ ମୋ ବୋଉ ବନାଏ, ମୁଁ ତ ବନାଏ, ମୁଁ ଦେଖେ, ତାପରେ ବନେଇ ନଥିଲି କେବେ ବି। ତାପରେ ମୁଁ ବାହାହେଇକି ଆସିଲା ପରେ ଶାଶୁ ଘରେ ବନେଇଲି, ଯେହେତୁ ଶାଶୁ ନାହାନ୍ତି। ଆଉ ବନେଇବା ସେଇଠୁ ଷ୍ଟାର୍ଟ କଲି, ବନେଇଲି ଆଉ ଜାଣିଲି। ନିଜେ ବନେଇଲେ, ନିଜେ କଲେ ଯାଇକି ଜାଣିବ ଗୋଟେ ଜିନିଷ କେମିତି ବନା ହେଉଛି, କ'ଣ ହେଉଛି। ତ ଏଠିକିନି ମୁଁ ପାଣି ତାକୁ ବାହାର କରିଦେଲି। ପାଣି ବାହାର କରିସାରିଲା ପରେ ତାପରେ ତାକୁ ଘୋଟି ଦେଲି। ଘୋଟି ଦେଇକି ମାନେ ପୁରା ଘୋଟେଇକିରି ତାକୁ ପ୍ଲେନ୍ କରିଦେଲି। ପ୍ଲେନ୍ କରିସାରିଲା ପରେ ଆଉ ଟିକେ ପାଣି ଥିଲା, ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାପରେ ଶାଗ ପଡ଼ିଲା। ଶାଗଟାକୁ ପୁରା ସଜନା ଶାଗ ତ ଯେହେତୁ ପତ୍ର ଛୋଟ ଛୋଟ, ତ ସେଥିରେ କିନି କାଟିକିରି ପକାଇବେ। ସଜନା ଶାଗଟା ନ କାଟିଲେ ନା ପୁରା ଗୋଟେ କେମିତି କେମିତି ହେଇଯିବ, କେରା କେରା ହେଲା ଭଳିଆ ହେଇଯିବ। ତାକୁ ଛୋଟ ଛୋଟ କରି କାଟିଦେବେ। କାଟିଦେଲା ପନିକି ହେଲେ ତ ଆହୁରି ବଢ଼ିଆ ହେବ କାଟିବାକୁ। ଯେହେତୁ ଏଠି ଆମର ପନିକି ନାହିଁ, ଆମର ଛୁରୀରେ କିନି ମୁଁ କାଟିଥିଲି, ତ ହେତେ ଭଲ ହେଲାନି। ତ ଯେମିତି ହେଲା ସେମିତି ଚଳେଇ ନେଲି। ତ ଏମିତି ଆଉ ଏସବୁ ପନିପରିବା ସିଏ କାଟିଛନ୍ତି, ତ ସେସବୁ କଟାକଟି କଲେ। ମୁଁ ତାପରେ କିନି ଆଉ ଯାହା ରୋଷେଇ ମାନେ ବନେଇବାଟା ଦାୟିତ୍ୱ ମୋର ଥିଲା। ତ ସେ ତ ବନାନ୍ତିନି ଶାଗ ଖରଡ଼ା, ମୁଁ ବନେଇଥିଲି। ତ ବନେଇ ସାରିଲା ପରେ ଗରମ ଗରମ ନେଇକିରି ସିଏ ଆଗେ ଖାଇଲେ। ତାପରେ ଖାଇସାରିଲା ପରେ ଡ୍ୟୁଟି ଯିବେ କ'ଣ ଆଉ, ମାନେ ଡ୍ୟୁଟି ଲେଟ୍ କରିକି ଗଲେ। ତାପରେ ମୁଁ ଭାତ ବସେଇଲି। ଭାତ ହେଇସାରିଲା, ପୁଣି ପଖାଳ କରିକି ଲେମ୍ବୁ, କଞ୍ଚା ଲଙ୍କା, ଆମର ଯେହେତୁ ବାରିରେ ଅଛି ଲେମ୍ବୁ ଆଉ କଞ୍ଚା ଲଙ୍କା ସବୁ ଘରେ ଅଛି, ପୁରା ଦେଶୀ। ଆଉ ସେ ଖାଲି ଶାଗ ନେଇକି ଆଗେ ଖାଇଲେ। ତାପରେ କିନି ପୁଣି ଭାତ ହେଲା ପରେ ପୁଣି ଭାତ ପଖାଳ କରିକିରି ପୁଣି ଖାଇଲେ। ଖାଇକିରି ଡ୍ୟୁଟି ଗଲେ। ମାନେ ଏତେ ତାଙ୍କର ଏଥିରେ ବହୁତ ଫେଭରେଟ୍, ଯେହେତୁ ତାଙ୍କ ଶାଗଟା ଅଧିକ ଫେଭରେଟ୍। ଆଉ ସେଦିନ ଖାଇକିରି ଡ୍ୟୁଟି ଗଲେ, ଡ୍ୟୁଟିରେ କିନି ଆଉ ଖାଇଲେ ନାହିଁ। ମାନେ ସେ ଯେଉଁଦିନ ଟିକେ ମୁଁ କରିଦେଇଥିବି ନେଇକି ଯାଆନ୍ତି ହେରି ଟିଫିନରେ, ନହେଲେ ଖାଇକି ଯାଆନ୍ତିନି। ତ ସେଦିନ ଗରମ ଗରମ ବନେଇଥିଲି, ତ ଆଗେ ନେଇକି ଖାଲି ଶାଗ ଖାଇଲେ, ତାପରେ କିନି ପୁଣି ଭାତ ହେଇସାରିଲା ପରେ ପୁଣି ନେଇକି ଖାଇଲେ। ତ ବହୁତ ଖୁସି ଥିଲେ ସେଦିନ। ତ ଏମିତି ଆଉ ପଛପଟରେ ତ ବହୁତ ସାରା ଜିନିଷ ନେଇକି ଆସିଥିଲି, ତ ସବୁ ଦେଖିବେ, ଆଗକୁ ଦେବି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି ବୋଲିକିରି ତ ସେ ଭିଡ଼ିଓଟା ମୁଁ ଆଉ ଦେଇନି, ତ ଅଲଗା ଭିଡ଼ିଓରେ କିନି ଦେବି। ତ ଦେଖନ୍ତୁ ମୁଁ କେମିତି ବନେଇ ନେଲି। ଯେହେତୁ କଡ଼େଇଟା ବହୁତ ଓଜନକୁ, ତାପରେ କିନି ବୁଲି ଯାଉଛି, ତ ସେଥିପାଇଁ ତାକୁ ମୁଁ ଗୋଟେ ହାତରେ ଧରିଛି, ପକଟରେ ତାକୁ ଗୋଟେ ହାତରେ ଧରି ନେଇଛି। ତାପରେ କିନି ଘୋଟୁଛି। ଆଉ ଚୁଲିରେ ହେଇଥିଲେ, ମାନେ ଚୁଲିଟା ଯଦି ବନେଇବେ ଶାଗ ଖରଡ଼ା, ଶାଗ ଖରଡ଼ା ବହୁତ ଭଲ ହେବ, ବହୁତ ଭଲ ବାସିବ। ଆଉ ଯେହେତୁ ଗୋଟେ ଚୁଲି ନାହିଁ କି କିଛି ନାହିଁ, ଗ୍ୟାସ୍ରେ କରିବାକୁ ପଡ଼ୁଛି। ତ ଚୁଲିରେ କଲେ ବହୁତ ବଢ଼ିଆ ବଢ଼ିଆ ବାସିବ ଆଉ ବହୁତ ଭଲ ଲାଗିବ। ତ ଏଠି କ'ଣ ହେଉଛି ନା, PW ପାଣି ଯେକୌଣସି ଜିନିଷ ବନେଇଲେ ମାନେ ତା'ର ସ୍ୱାଦ ନାହିଁ କି ତା'ର ସ୍ମେଲ୍ ନାହିଁ କି, ମାନେ ଏତେ ଆମ ଗାଁ ପରିକା ଲାଗୁନି। ତ PW ପାଣି, ତାପରେ ଗ୍ୟାସ୍ରେ ରୋଷେଇ ହେଉଛି, ଏତେ ବି ଭଲ ଲାଗୁନି। ତ ସେମିତି ଚଳେଇ ନେବା କଥା। ଆଉ ଘରେ ହେଲେ, ଗାଁରେ ହେଲେ ଆମର ଘରେ ପାଣି, ଟ୍ୟୁବୱେଲ୍ ପାଣି ହଉ, କୂଅ ପାଣି ହଉ, ଯାହା ବି ହଉ, ଆମର ଘରେ ପାଣି।
ଆଉ ଆମର ଘରେ ଚୁଲିରେ କିନି ରୋଷେଇ ହେବ, ମାନେ ଜିନିଷଟା ଯେମିତି ବାସିବ, ଯେମିତି ଖାଇବାକୁ ଭଲ ଲାଗିବ। ମାନେ ଏଠି ଗ୍ୟାସ୍ରେ କରିବାକୁ ପଡ଼ୁଛି, ଏତେ ଭଲ ଲାଗୁନି। ତ ଖାଇବାକୁ ତ ପଡ଼ିବ, ଭଲ ଲାଗିଲେ ଖାଇବ, ନ ଲାଗିଲେ ବି ଖାଇବ। ତ ଦେଖନ୍ତୁ, ମୋର ଏଠିକିନି ଟିକେ ଘୋଟି ସାରିଲା ପରେ ତାକୁ ତ ଏଠି ମୁଁ ଶାଗଟା କାଟିକି ରଖିଥିଲି, ଶାଗଟା ବି ପକାଇ ନେଲି। ତାପରେ ଶାଗ ଟିକେ ସିଝିଗଲାଠୁ ତାପରେ ମୁଁ ରସୁଣ ଛେଚିକି ରଖିଥିଲି, ରସୁଣ ବି ପକାଇ ନେଲି। ପକାଇ ନେଲା ପରେ ଗୁଣ୍ଡ ବି ପକାଇ ନେଲି। ତ ଦେଖନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ ଆଉ ମାନେ ଜାଣିପାରିବେ ମୁଁ କେମିତି ବନେଇଥିଲି ସେଦିନ। ତ ସେଦିନ ନା ବେଶୀ ପାଣି ହେଇନଥିଲା କି ବେଶୀ ଶୁଖିଲା ହେଇନଥିଲା, ବହୁତ ବଢ଼ିଆ ହେଇଥିଲା ସେଦିନ ଶାଗ ଖରଡ଼ାଟା। ଆଉ ଶାଗ ଖରଡ଼ା ତ ଆମ ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର। ଦେଖନ୍ତୁ, ପୁରା ଆମର ହେଇଗଲା। ତ ଆପଣଙ୍କୁ କ'ଣ ଲାଗୁଛି, ଭିଡ଼ିଓଟା ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟ ଦେବେ। ଭିଡ଼ିଓଟା ଭଲ ହେଇଥିଲେ କମେଣ୍ଟ ଦେବେ, ଯଦି ଖରାପ ହେଇଥିବ କମେଣ୍ଟ ଦେବେ। ମୁଁ ଆଉ ଟିକେ ଭଲସେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ମୋର ଭାଇ ଭଉଣୀ, ବଡ଼ମାନଙ୍କୁ, ସାନମାନଙ୍କୁ, ସମସ୍ତଙ୍କୁ thank you so much, ଏତେ ଭଲ ପାଇବା ଦେଉଛନ୍ତି ମୋର ଭିଡ଼ିଓକୁ। ଯେଉଁମାନେ ନୂଆ ଅଛନ୍ତି, ତ ଏବେ ଏବେ ଆସିଛନ୍ତି ସମସ୍ତେ ନୂଆ, ତ ଯେଉଁମାନେ ମାନେ ଏବେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି ନୁହଁ, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ସମସ୍ତଙ୍କୁ thank you so much. ଆଉ ଯେଉଁମାନେ ଆଗରୁ ଅଛନ୍ତି ମୋ ସହିତ, ମୋତେ ସପୋର୍ଟ କରୁଛନ୍ତି, ମୋ ସାଙ୍ଗରେ ଚାଲିଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ thank you so much. All YouTube family ସମସ୍ତଙ୍କୁ ମୋର thank you so much, ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଉଛନ୍ତି। Thank you, thank you, thank you so much. ଆଉ ଲାଇଭ୍ରେ କିନି ଆସୁଛନ୍ତି ଆପଣମାନେ ସମସ୍ତେ, ଯେଉଁମାନେ ଆସୁଛନ୍ତି ଲାଇଭ୍ରେ କିନି, ତ ଆସିକିରି ପଳେଇ ଯାଉଛନ୍ତି। ଯଦି ଆସିକିରି ପଳେଇ ଯାଉଛନ୍ତି, ଆପଣମାନେ ନ ଆସିବାଟା ଠିକ୍। ଆଉ ଯେଉଁମାନେ ଆସୁଛନ୍ତି, 4 ମିନିଟ୍ କି 5 ମିନିଟ୍ ରୁହନ୍ତୁ, ତାପରେ କିନି ହଁ ଗୋଟେ ଲାଇଭ୍ ଭିଡ଼ିଓରେ କିନି ଗୋଟେ ଭ୍ୟୁ ଆସିବ, କିଛି କରିବେ। ଆପଣ ଆସୁଛନ୍ତି, ପଳେଇ ଯାଉଛନ୍ତି, ଖାଲି ମାନେ ଆସିକି ଖାଲି ଜଣେ ଜାଣି, ମୁଁ ଖାଲି ଜାଣିବି କି ହେଇକି ଜଣେ ଆସିଲେ, ସେତିକି। ଏତିକିରେ କିନ୍ତୁ ଦେଖିକି ଜଣାପଡ଼ୁନି। ଆଉ ଟୋଟାଲ୍ ମାନେ ଯେଉଁମାନେ ଆସୁଛନ୍ତି, ଆସିକି ପଳେଇ ଯାଉଛନ୍ତି, ଟୋଟାଲି ବି ମୋତେ ଜଣାପଡ଼ୁନି କି କିଛି ନାହିଁ। ତ ଆସିକିରି ଲାଇଭ୍ରେ କିନି ପଳେଇ ଯାଉଛନ୍ତି, ଖାଲି ଆସୁଛନ୍ତି ତ ପଳେଇ ଯାଉଛନ୍ତି। ଯେଉଁମାନେ ଆଉଛନ୍ତି, 4 ମିନିଟ୍ କି 5 ମିନିଟ୍ ରୁହନ୍ତୁ ଆଉ କମେଣ୍ଟ କରନ୍ତୁ, ତ ଗୋଟେ ଭଲ ଲାଗିବ। ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯାଉଛି, ଆପଣମାନଙ୍କୁ କମେଣ୍ଟ ଦେଉଛି, ଲାଇଭ୍ରେ ଯାଉଛି, ଆପଣମାନଙ୍କ ଭିଡ଼ିଓ ଦେଖୁଛି। ମୁଁ ସେମିତି କିଛି କହିବାର ନାହିଁ। ମୁଁ ତମ ସାଙ୍ଗରେ ମୁଁ ଭଲ, ମୁଁ ତମେ ମୋ ସାଙ୍ଗରେ ଭଲ। ତ ଆପଣମାନେ ସମସ୍ତେ ଯେଉଁମାନେ ଲାଇଭ୍ରେ କିନି ଆସୁଛନ୍ତି, ପଳେଇ ଯାଉଛନ୍ତି, ସେଇଟା ସେମିତି କରନ୍ତୁ ନାହିଁ। ଆଉ ଯେଉଁମାନେ ଆଉଛନ୍ତି, 4-5 ମିନିଟ୍ ରୁହନ୍ତୁ କି 2-3 ମିନିଟ୍ ରୁହନ୍ତୁ, କିଛି କମେଣ୍ଟ ନ କଲେ ବି ଚଳିବ, କମେଣ୍ଟ କଲେ ବି ଚଳିବ, ମୁଁ ଏମିତି କିଛି କହୁନି। ତ ଯେଉଁମାନେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ତ ମୁଁ କହୁଛି ସେଇଥିପାଇଁ। ଆଉ ଯଦି ମୋତେ ମୋ କଥାଟା ଯଦି ଖରାପ ଲାଗିଥିବ, ସରି। ତ ମୋତେ ଟିକେ ବାଧ୍ୟ ହେଲି କହିବାକୁ, କାହିଁକିନା ଯେଉଁମାନେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ତ ସେଇଥିପାଇଁ ମୁଁ ଟିକେ କହିଦେଲି। ଆଉ ସମସ୍ତଙ୍କୁ, ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର thank you so much. ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଲାଇଭ୍କି ଆସୁଛନ୍ତି, ସମସ୍ତଙ୍କୁ thank you so much. ତ କ'ଣ କହିବି, ଏଇଠି ମୋର ଶାଗ ଖରଡ଼ାଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ରସୁଣ ପକାଇ ନେଲି, ଦେଖିଥିବେ ଆପଣମାନେ। ତ ରସୁଣ ପକାଇ ନେଲି। ଆଉ ତ ଘୋଟାଟା ହେଉଛି ଆମର ଗାଁରେ ଯେଉଁ ଘୋଟା, ଏଇଟା ସେଇ ଘୋଟା ନୁହଁ। ତ ଏଠି ଏମିତିଆ ଘୋଟା ବିକ୍ରି ହେଉଥିଲା, ମୁଁ ନେଇକି ଆସିଥିଲି। ତ ଦେଖନ୍ତୁ, ତା'ର କେନା କେନା ବାନ୍ଧି ଯେମିତି ଦହି ଏମିତି ଇଏ କରନ୍ତି, ଦହି ବୁଲାନ୍ତି, ସେଇ ଘୋଟା ଭଳିଆ। ତ ଏଇ ଘୋଟାରେ କିନା ତା ଭିତରେ କିନା ପଶିଯାଉଛି। ଦେଖନ୍ତୁ, ତା ଭିତରେ ସବୁ ପଶିଗଲା। ତ ତାକୁ ସବୁ ମୁଁ ଏମିତି ବାହାର କରିନେଲା ପରେ ତାପରେ ତାକୁ ଧୋଇବାକୁ ପକାଇଦେଲି, ନହେଲେ ଶୁଖିଯିବ। ତ ତାପରେ ଧୋଇବାକୁ ପକାଇଲି। ତ ଦେଖନ୍ତୁ, ଆମ ଶାଗଟା ଏଠି ପୁରା କମ୍ପ୍ଲିଟ୍ ହେଇଗଲା। ତ ହେଇସାରିଲା ପରେ ସେ ନେଇକରି ଖାଇଲେ। ଆଉ ଖାଇଲା ବେଳକୁ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଇଏ ମୁଁ ମାନେ ସେପଟରେ ପୁଣି ଶାଗଟା ହେଇସାରିଲା ପରେ ସାଇଡ଼୍ କରିଦେଇଥିଲି। ତାପରେ ମୁଁ ଭାତ ବସେଇଲି। ତ ଭାତ ବସାଇବା ଭିତରେ ସିଏ ନେଇକରି ଖାଇଲେଣି, ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏତିକିରେ କମ୍ପ୍ଲିଟ୍ କରିଥିଲି ମୋର ଭିଡ଼ିଓଟା। ଯେଉଁମାନଙ୍କୁ ଭଲ ଲାଗିଥିବ, ସେଇମାନେ କମେଣ୍ଟ କରିବେ।